ହାଇ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MRM କ୍ରିଏସନକୁ।
अबे साले।
ତ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓଟେ ନେଇକି ଆସିଛି, ଚାଲନ୍ତୁ ଦେଖିବା। ମୁଁ ଆଶା କରୁଛି କି ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଆପଣ ବି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
तो आओ यार शुरू करते हैं बिना किसी बकचोदी के।
ରେ ମାଗିଆ, ମୁତିବି ଏ ମଦ, ମୋ ମୁତରେ ତମମାନଙ୍କୁ ନିଶା ହବ।
ବାଳ ନା।
ଏ ମ୍ୟାଡାମ, ତମ ମୁତଟା କଣ ବାକାଡି ଲେମନ ନା ବ୍ୟାଣ୍ଡେଲ ସ୍ପ୍ରାଇଟ୍ ମ? ତମ ମୁତରେ କି ନିଶା ହେଇଯିବ?
କହିଲି ଚୁଟକିରେ ଏମିତି ପୋଲିସ ବାଲାଙ୍କ ସାମ୍ନାରେ ହେଲା। ମାଗିଆ ମଟନ ଭାତ ଏଇଠି, ମାଗିଆ ମଟନ ଭାତ ଏଇଠି।
वाह दीदी, वाह दीदी।
ଆଲୋ ଆଲୋ, ଏ ମଟନ କିଲୋ ପା ଆସିକି 700 ହେଲାଣି। ଆମେ କାହିଁକି ମଟନ କିଣିକି ଖାଇବା? ଚାଲୁନାହାନ୍ତି, ସେ ମ୍ୟାଡାମ ଦେବେ ଫ୍ରିର।
नहीं।
ଆରେ ନେଇ କଣ, ନେଇ କଣ, ନେଇ ନୁହେଁ, ହଁ ଖାଲି କଣ ମଟନ, ମଟନ ସାଙ୍ଗକୁ ପା ମଦ ଫ୍ରି। ମତେ ଲାଗୁଛି ଆମ ନବୀନ ବାବୁ ମ୍ୟାଡାମଙ୍କ ପେଟରେ ବୋଧେ ସ୍ପିରିଟ ଫ୍ୟାକ୍ଟ୍ରି ଖୋଲି ଦେଇଛନ୍ତି ଆଉ ସେଇଥିପାଇଁ ମ୍ୟାଡାମଙ୍କ ମୁତର ନିଶା ହେଇଯିବ। ଆଉ ଏକୁ ମ୍ୟାଡାମକୁ ଆୱାର୍ଡ ଦେବା କଥା।
सही पकड़े हैं।
ଖୋଲି ପକା, ଭଲିକି ଖୋଲି ପକା। ଆରେ ଭଲିକି ଖୋଲିଲେ ସିନା ଭ୍ୟୁଜଟା ବଢିବ। ଏ ବୃଦ୍ଧ କାଳେ ବାଲ୍ୟ ଲୀଳା ଦେଖ ଦେଖ, ରାଣ୍ଡୁଆ ଗୁଡାକ ଦେଖ।
ଏଡେ ରାଣ୍ଡୁଆ ଗୁଡାକ ତମେ।
ଏତେ ସବୁ ଦେଖିଲା ପରେ ଆପଣ ଯଦି ମୋ ଜାଗାରେ ଥାନ୍ତେ, ଆପଣ କଣ କହିଥାନ୍ତେ ଜାଣିଛନ୍ତି?
वाह क्या सीन है।
और अभी तो रुको, क्लाइमैक्स अभी बाकी।
ମାର୍କେଟକୁ ଏଥର କରିବି ଖେଳ ଟୁଙ୍ଗୁରୁ ଭୋଳ।
ଧରିବି କଇଁଚି କାଟିବି ପେ।
କରିବି ଖେଳ ଟୁଙ୍ଗୁରୁ ଭଲ। ତତେ ଶଳା କୋଉ ବାସି ବାଳର ପଚାରୁଛନ୍ତି ନା, ମଝିରେ ଶଳା ଡିଷ୍ଟର୍ବ କରିଦେଇ ଚାଲି ଯାଉଛୁ। ଯା ଶଳା ଉଠୁ। ମାର୍କେଟରେ ବୋଧେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କାର ଚାହିଦା ବଢିଲାଣି। ଆଉ କାହିଁ କହିନି ବୁଝିପାରୁନାହାନ୍ତି? ଦେଖୁନାହାନ୍ତି।
ओ भाई, मारो मुझे, मारो मारो मुझे मारो।
ଏ ଭିଡିଓଟା ଦେଖିଲା ପରେ ମତେ ଲାଗୁଛି ଆଜିକାଲି ଆମ ଝିଅମାନେ ଶୁଖିଲା ଲଙ୍କାକୁ ବୋଧେ ବେଶୀ ଭଲ ପାଉଛନ୍ତି ଆଉ କଞ୍ଚା ଲଙ୍କାକୁ କେହି ପଚାରୁନାହାନ୍ତି ଆଉ।
ବାଳ ନା।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ। ଯଦି ଆପଣମାନେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କଲ୍ ନୋଟିଫିକେସନରେ ଅନ୍ ରଖନ୍ତୁ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଡେଟ୍ କରୁଛି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ହିନ୍ଦ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।